ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଲିସା। ପ୍ରଥମତଃ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିସା ମହାପାତ୍ରକୁ। ବାସ୍, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଚାଲି ଆସିଲି କି ଆପଣମାନେ ତାକି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତ ଫାଷ୍ଟ ଆପଣମାନଙ୍କ ପାଖରେ ମୋ ନୋଟିଫିକେସନ୍ ପହଞ୍ଚିଯିବ। ମୋ ଭିଡ଼ିଓର ଅପଲୋଡ଼ ମାତ୍ରକେ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କ ସହିତ ମୁଁ ଆଜି କିଛି ସେୟାର କରିବାକୁ ଯାଉଛି। ଇଏ ଆମ ଗାଁ ଭିତରର ଦୃଶ୍ୟ, ମାନେ ଆମ ଗାଁକୁ ଯିବାର ରାସ୍ତା। ଦେଖିପାରୁଥିବେ କେମିତି ଦୁଇ ସାଇଡ଼୍ରେ ଝାଉଁ ଗଛ, ମଝିରେ ରାସ୍ତା। ତ ମୁଁ ଆଜି ସକାଳେ ଗାଁକୁ ଯାଇଥିଲି, ସେ ଭିଡ଼ିଓକୁ ମୁଁ କ୍ୟାପଚର୍ କରି ରଖିଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆମ ଗାଁ କେମିତି ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ମୋତେ ଆଶୀର୍ବାଦ କରନ୍ତୁ କି ଅନ୍ୟମାନଙ୍କ ଭଳି ମୁଁ ଆଗକୁ ଯାଇପାରେ ଆଉ ମୋ ଚ୍ୟାନେଲରେ ମୁଁ କିଛି ଆପଣମାନଙ୍କୁ ଆଡ଼୍ କରିକି ଦେଖେଇବାର ସାହାଯ୍ୟ, ମାନେ ଦେଖେଇବାର ଆଗକୁ ବଢ଼ିପାରେ। ତ ଆପଣମାନେ ଏଭଳି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଡେଲି ଡେଲି ଦେଖୁଥାନ୍ତୁ। ତ ଦେଖନ୍ତୁ ଆମ ଗାଁ ରାସ୍ତା। ଏତେଟା ମାନେ ମୁଁ ନୂଆ, ତ ମୁଁ ନୂଆ ଆରମ୍ଭ, ଯେକୌଣସି ଶୁଭ କାମର ଆରମ୍ଭ ବେଳେ ତ ଆପଣମାନଙ୍କୁ ଟିକେ ଏପଟ ସେପଟ ଲାଗିବ। ସେଇଭଳିଆ ଟାଇପ୍ର ମୁଁ ଏଡ଼ିଟିଂ କିଛି ମାନେ ଭଲସେ ଜାଣିନାହିଁ। ଯଦି ମୋର କିଛି ଭୁଲ ଭାଲ ହେଉଥିବ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଇଠି ଦୁଇ ଜଣଙ୍କୁ ଦେଖନ୍ତୁ, ଏ ଦୁଇ ଜଣ ମୋତେ ଦେଖିକି କେମିତି ଜୋରସେ ଦୌଡ଼ି ଦୌଡ଼ି ଆସୁଛନ୍ତି, ଦେଖନ୍ତୁ। ଏ ଦୁଇ ଜଣ ଖାଲି ମୋ ଗୋଡ଼ର ଛନ୍ଦି ହେଉଛନ୍ତି, ମୋତେ ମାନେ ଆସିବାକୁ ଦେଉନାହାନ୍ତି। ଇଏ ହେଉଛି ଆମ ଛାତ ଉପରର ମାନେ ଭିଜୁଆଲ୍ କିଛି ଅଛି, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି। ଦେଖନ୍ତୁ ଆମ ସାଇଡ଼୍ରେ କେମିତି ସବୁ ଗଛ ଆଉ ଏପଟେ ସାଇଡ଼୍ରେ ସବୁ ବିଲ ଅଛି, ଯେଉଁଟାକି ଆମର ଚାଷ ଜମି, ଦେଖିପାରୁଥିବେ। କେବଳ ଏଇଟା ଆଗକୁ ରାସ୍ତା ରହିଛି, ଯେଉଁ ଗଛ ସାଇଡ଼୍ରେ ରାସ୍ତା ରହିଛି, ମାନେ ମେନ୍ ରୋଡ଼ଟା। ମେନ୍ ରୋଡ଼ରୁ ତିନିଟା ମାନେ ଚାଷ ଜମିକି କ୍ରସ୍ କରିକି ଆସିଲା ପରେ ଆମ ଘର ପଡ଼ୁଛି। ଏପଟରେ ମାଟି ପଡ଼ିଛି। ସେଦିନ ରାତିରେ ମାଟି ପଡ଼ୁଥିଲା, ଯାହାଫଳରେ ମୋର ଗଳା ଦବି ଯାଇଛି ଜୋରସେ, ଆମର ଭଏସ୍ ବି ବହୁତ ମୋଟା ମୋଟା ଲାଗୁଛି। ତ ଦେଖିପାରୁଥିବେ, ଏପଟେ କିଛି ଜାଗା ଥିଲା ଯାହାକି ଆମର ମାଟି ପଡ଼ିଗଲା, ୟା ପରେ ଘେରାଉ ହେବ। ତ ଘର ଏଇ ବର୍ଷେ ଘରକୁ କମ୍ପ୍ଲିଟ୍ ହେଇନାହିଁ। ଘର 2-3 ମାସର, 3 ମାସର ହେଇଥିଲା ଘର ତିଆରି। ତ ଆମେ ଆସିକି ସେବେଠୁ ଘରେ ଆସିକି ମାନେ ରହିଲୁଣି। ଘରେ ଆହୁରି ବାକି ଅଛି, କଲର୍ କାମ ବାକି ଅଛି, ମାନେ ସାଇଡ଼୍ ବି ଘେରାଉ ହେଇନାହିଁ, ହେବ। ତ ଆଗକୁ ବି ବହୁତ ମାଟି ପଡ଼ିଛି, ଆଗକୁ ବି ବହୁତ ଜାଗା ଅଛି। ଆଉ ସାମ୍ନାରେ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ତ ମୁଁ ସେ ମନ୍ଦିରର କିଛି ଆଳତି ସମୟର ମାନେ ଭିଜୁଆଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ଦେଖିବେ। ମନ୍ଦିର ବହୁତ ବହୁତ ସୁନ୍ଦର ହେଇଛି, ମନ୍ଦିର ପରିବେଶ ବହୁତ ସୁନ୍ଦର ଲାଗୁଛି, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମନ୍ଦିର ଜଷ୍ଟ ଟିକେ କ୍ୟାପଚର୍ ହେଇଛି, ମୋତେ ଟିକେ ଭଲସେ ଆସୁନାହିଁ, ଯାହାଫଳରେ ଏମିତି ଭିଡ଼ିଓ ମୁଁ କରୁଛି। ତ ଧୀରେ ଧୀରେ ମୁଁ ଭାବୁଛି କି ମୁଁ ଧୀରେ ଧୀରେ ଏମିତି ଭିଡ଼ିଓ ଅପଲୋଡ଼ କରିତେ କରିତେ ମୁଁ ନିଶ୍ଚିତ ଶିଖିଯିବି। ତ ଇଏ ହେଉଛି ମନ୍ଦିରର ଭିଜୁଆଲ୍, ତ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ନନା ଆଳତି କରୁଥିଲେ ସନ୍ଧ୍ୟା ଟାଇମ୍ରେ। ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ। ତ ୟା ପରେ ମୁଁ ନିଶ୍ଚିତ ଚେଷ୍ଟା କରିବି କି ମୁଁ ସାମ୍ନାରେ ଆସିବା ପାଇଁ। ଆଉ ତ ମୁଁ ସାମ୍ନାରେ ମୁଁ ନିଜେ ନିଜେ କ୍ୟାମେରା ଧରିକି ଭିଜୁଆଲ୍ କ୍ରିଏଟ୍ କରିପାରୁନାହିଁ। ତ ଯେତେବେଳେ ଭାଇନା ରହିବେ, ସେ ମୋତେ ହେଲ୍ପ କରିବେ, ତ ସେତେବେଳେ ମୁଁ ନିଶ୍ଚିତ ସାମ୍ନାରେ ଆସିକି କିଛି କହିକି ଭିଡ଼ିଓ କରିପାରିବି। ତ କାଲି ଆଜିର ଭିଡ଼ିଓ ଏତିକି ବି ମାନେ ଯାହା କରିଛି, ତ ଆପଣମାନେ ଦେଖିବେ ଆଉ ନିଶ୍ଚିତ କମେଣ୍ଟ କରିବେ। ଏଠି ଜଷ୍ଟ କିଛି ଝଲକ, ଏଇଠି ଆମେମାନେ ଛିଡ଼ା ହେଇଛୁ ମନ୍ଦିରର ଆଳତି ସମୟରେ।
ଆଉ ବାପାଙ୍କର ମୋର ଶାଢ଼ୀ କିଣା, ମାନେ ଯାଇଥିଲୁ ଶାଢ଼ୀ କିଣିବା ପାଇଁ, ମାନେ ମୋ ଶ୍ୱଶୁରଙ୍କର ମୋର। ତ ସେଠି ବି କିଛି ଭିଜୁଆଲ୍ ମାନେ ମୁଁ କ୍ୟାପଚର୍ କରିକି ରଖିଥିଲି, ତ ଆପଣମାନଙ୍କ ସହିତ ସେୟାର କଲି। ମାନେ ଆମ ଭାଣିଜୀ, ବାପାଙ୍କର ଭାଣିଜୀ, ତାଙ୍କର ବାହାଘର, ତ ସେଥିପାଇଁ ଶାଢ଼ୀ କିଣିବା ପାଇଁ ଯାଇଥିଲୁ ବାପାଙ୍କର ମୋର। ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ କିଛି କ୍ୟାପଚର୍ କରି ରଖିଥିଲି, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ଭଲସେ କେମିତି ଭିଡ଼ିଓ କରନ୍ତି, ମୁଁ ପୁଣି ବି କହି ରଖୁଛି କି ମୋତେ ଆସୁନାହିଁ। ତ ଆପଣମାନେ କେମିତି କେଉଁ ଆପ୍ ଦ୍ୱାରା ଏମିତି ଭିଡ଼ିଓ ଭଲ କ୍ରିଏଟ୍ କରିପାରୁଛନ୍ତି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବାପା ଏଇ ଶାଢ଼ୀଟିକୁ ପସନ୍ଦ କରୁଛନ୍ତି, ତ ମୁଁ କିଛି ଅଲଗା ପସନ୍ଦ କରୁଛି। ଏଇଠି ବାପାଙ୍କର କିଛି ଭିଜୁଆଲ୍ କ୍ୟାପଚର୍ ମୁଁ କରିକି ରଖିଛି। ବାପା ବସିଛନ୍ତି ସାଇଡ଼୍ରେ, ସେପଟରେ କିଛି ଭାଇମାନେ। ତ ଏଇଠୁ ମୋ ଭିଡ଼ିଓ ମୁଁ ଦି ଏଣ୍ଡ କରୁଛି। ତ ଯଦି କିଛି ଭୁଲଭାଲ